ବାତ୍ୟା ୟାସ୍ ପ୍ରଭାବିତ ଜିଲ୍ଲାମାନଙ୍କରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ରିଲିଫ ଏବଂ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଭଦ୍ରକରେ ଏହି ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଏହି ରିଲିଫ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ ଏବଂ ରାଜ୍ୟ ବିଜେଡି ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଭଦ୍ରକ ଗସ୍ତରେ ଆସି ରିଲିଫ ବଣ୍ଟନ କାର୍ଯ୍ୟର ନେତୃତ୍ୱ ନେଇଥିଲେ। ଭଦ୍ରକ ଚରମ୍ପା ଅଗ୍ରସେନ ଭବନଠାରେ ପ୍ୟାକିଂ ହୋଇ ଗଚ୍ଛିତ ଥିବା ରିଲିଫ ସାମଗ୍ରୀ ବୁଲି ଅନୁଧ୍ୟାନ କରିଥିଲେ। ଗଚ୍ଛିତ ଥିବା ରିଲିଫ ସାମଗ୍ରୀ ପ୍ରଭାବିତ ଲୋକମାନଙ୍କୁ ବଣ୍ଟନ କରାଯିବ। ପ୍ରଭାବିତ ଲୋକମାନଙ୍କ ନିକଟରେ କିପରି ପହଞ୍ଚି ସେମାନଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦେବେ, ସେଥିପାଇଁ ସମସ୍ତ ଛାତ୍ର ନେତାମାନଙ୍କୁ ଉତ୍ସାହିତ କରାଯାଇଥିଲା। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ସାମଗ୍ରୀ ବଣ୍ଟନ ହେବା ସହିତ ବୈତରଣୀରେ ସୃଷ୍ଟି ହୋଇଥିବା ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ସାମଗ୍ରୀ ବଣ୍ଟନ ହେବ ବୋଲି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ କହିଛନ୍ତି।
ଏଇଟା ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଏଇ ଫୁଡ ଡିଷ୍ଟ୍ରିବ୍ୟୁସନ୍ ହେବ। ଏଇଟା ଯେଉଁ ପ୍ୟାକିଂ ହେଉଛି, ଆମର ରାଜ୍ୟର ଯୁବର ଏବଂ ଛାତ୍ରର ପିଲାମାନେ ଆସି ପହଞ୍ଚନ୍ତି ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟର ଯୁବ ଛାତ୍ର ପିଲାମାନେ ମଧ୍ୟ ସାମିଲ ହୋଇଛନ୍ତି। ଏଇ ଯେଉଁ ପ୍ୟାକିଂ ହେଉଛି, ଆପଣମାନେ ଭଦ୍ରକ, ବାଲେଶ୍ୱର ଚାରିଆଡ଼େ ଏଇ ଫୁଡ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଜିଲ୍ଲାରେ। ଏବଂ ଏଇ ଯେଉଁ ଆସୁଛି, ଆପଣ ଯେଉଁ ବନ୍ୟା ଆସୁଛି, ତା ପାଇଁ ମଧ୍ୟ ରେଡ଼ି କରାହେଉଛି। ଆଜି ରାତି ସୁଦ୍ଧା ଯଦି ପାଣି ଆସିବ, ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ଚାନ୍ଦବାଲି ଯେଉଁ କ୍ଷତି ହେବ, ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ରହିବ ଫୁଡ଼ର, ସେ ଜାଗାରେ ଆମ ଯୁବ ଏବଂ ଛାତ୍ର ଟିମ୍ ଯାଇ ପହଞ୍ଚିବେ। ସରକାରଙ୍କ ତରଫରୁ ମଧ୍ୟ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ କେଉଁଠି ଗ୍ୟାପ୍ ରହିଯାଇଥିବ ତାହାକୁ ପୂରଣ କରିବା ପାଇଁ ବିଜୁ ଜନତା ଦଳର ଯୁବ ଟିମ୍ ଏବଂ ଛାତ୍ର ଟିମ୍ ରେଡ଼ି ହେଇକି ଅଛନ୍ତି।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।